ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣମାନେ ହ୍ୱାଟ୍ସଆପ୍ରୁ ଦେଖାଯାଉଥିବା ଆପଣମାନଙ୍କର ଷ୍ଟାଟସ୍ ଭିଡ଼ିଓ ବା ଷ୍ଟାଟସ୍ରେ ଥିବା କୌଣସି ବି ପ୍ରୋଫାଇଲ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି କି? ଗୋଟେ ସର୍ଟକଟ୍ ମେଥଡ଼ରେ ଆପଣମାନେ ବିନା ଡାଉନଲୋଡ଼ରେ ଏହାକୁ ଦେଖିପାରିବେ ଆଉ ଏହାକୁ ମଧ୍ୟ ନିଜ ମୋବାଇଲରେ ଷ୍ଟୋର୍ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ସହ କହୁଛି କି କେମିତି ଆପଣମାନେ ଏହି ଡାଉନଲୋଡ଼୍ କରିପାରିବେ ବା ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ହିସାବରେ ଦେଖନ୍ତୁ ଏଇ ଭିଡ଼ିଓକୁ। ଏଇ ଭିଡ଼ିଓଟି ଏଥିରେ ମୋର ଗୋଟେ ଫ୍ରେଣ୍ଡର ଭିଡ଼ିଓ, ସେ ନିଜ ଷ୍ଟାଟସ୍ରେ ଅପଲୋଡ଼ କରିଛି। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ, ଡାଉନଲୋଡ଼ କେମିତି କରିବେ ବା ନିଜ ଫୋନ୍କୁ କେମିତି ସେଭ୍ ହୋଇଥାଏ, ତ ଆପଣମାନଙ୍କୁ କ'ଣ କରିବାର ଅଛି, ସିମ୍ପଲି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ହ୍ୱାଟ୍ସଆପ୍ରୁ ବାହାରି ଆସନ୍ତୁ। ହ୍ୱାଟ୍ସଆପ୍ ଆସିକି ନିଜ ଫାଇଲ୍ ମ୍ୟାନେଜରକୁ ଚାଲିଯାଆନ୍ତୁ। ଫାଇଲ୍ ମ୍ୟାନେଜରକୁ ଗଲା ପରେ ଆପଣମାନେ ସିମ୍ପଲି ନିଜ ଷ୍ଟୋରେଜ୍ ପାଖକୁ ଆସିଯାଆନ୍ତୁ। ତ ଷ୍ଟୋରେଜ୍କୁ ଆସିଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରନ୍ତୁ ତଳକୁ। ଦେଖନ୍ତୁ, ଏଠି ଗୋଟେ ଜାଗାରେ ଲେଖା ହେଇଥିବ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍କୁ କ୍ଲିକ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍କୁ କ୍ଲିକ୍ କଲା ପରେ ମିଡ଼ିଆ ବୋଲି ଆସିଥାଏ, ତ ମିଡ଼ିଆକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ମୋର ଷ୍ଟାଟସ୍ ଲେଖା ଆସୁଛି। ଯଦି ଆପଣଙ୍କର ଷ୍ଟାଟସ୍ ଲେଖା ଆସୁନି, ତ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ସେଟିଂକୁ ଯାଆନ୍ତୁ ନିଜ ଫାଇଲ୍ରେ। ତ ଏଠି ଲେଖା ହେଇଛି ଶୋ ହିଡେନ୍ ଫାଇଲ୍ସ। ତ ଏଠି ଆପଣମାନଙ୍କୁ କିଛି ବି ମିଳିବ ନାହିଁ ଫାଇଲ୍ସ। ତ ଯଦି ଆପଣମାନେ ହିଡେନ୍ ଫାଇଲ୍କୁ ଅନ୍ କରିଦେବେ ଶୋ କରିବା ପାଇଁ, ତ ଆପଣଙ୍କୁ ସିମ୍ପଲି ଷ୍ଟାଟସ୍ଟି ମିଳିଯିବ। ତ ସେ ଆପଣମାନେ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏହା ହେଲା ସମ୍ପୂର୍ଣ୍ଣ ଫ୍ରି ଟ୍ରିକ୍। ଏଥିରେ କୌଣସି ବି ଇଣ୍ଟରନେଟ୍ ୟୁଜ୍ କରିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କୁ ଭିଡ଼ିଓଟି ଡାଉନଲୋଡ଼୍ ହେବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଭିଡ଼ିଓକୁ ମୁଁ କ୍ଲିକ୍ କରିଦେଇଛି। ଏଇ ଭିଡ଼ିଓଟି ହେଉଛି ଏଇ ଭିଡ଼ିଓଟି ମୋ ଫ୍ରେଣ୍ଡ ମୋତେ ହ୍ୱାଟ୍ସଆପ୍ରେ ସେ ତା'ର ଷ୍ଟାଟସ୍ ରଖିଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଥିଲା। ଏଥିରେ ଆପଣମାନେ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ ବା ୱିଦାଉଟ୍ ଇଣ୍ଟରନେଟ୍ରେ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଏଇ ଟ୍ରିକ୍, ଯାହାଦ୍ୱାରା କି ଆପଣମାନେ ନିଜ ଫୋନ୍ରେ କୌଣସି ବି ଇଣ୍ଟରନେଟ୍ ଦ୍ୱାରା ଆପଣମାନେ ନିଜର କୌଣସି ବି ଷ୍ଟାଟସ୍ କାହାର ବି ରଖିପାରିବେ ବା ଡାଉନଲୋଡ଼୍ ହୋଇଯାଇପାରିବ। ତ ଏହା ହେଲା ମୋ ଟ୍ରିକ୍। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଫ୍ରେଣ୍ଡସ୍, ଲାଇକ୍ ସମ୍ପୂର୍ଣ୍ଣ ଭାବରେ କରନ୍ତୁ ଆଉ ଏହା ସମ୍ପୂର୍ଣ୍ଣ ଫ୍ରି ଆପଣଙ୍କୁ ୟାର ଲାଇକ୍ ତ କରିଦିଅ। ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ବହୁତ ମୋଟିଭେସନ୍ ମିଳୁଛି। ଆଉ କମେଣ୍ଟ କରିବାକୁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ, କେବେ ବି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଦେଖା ନେକ୍ସଟ ଭିଡ଼ିଓ ନୂଆ କିଛି ଏପିସୋଡ଼। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, ବାଏ ବାଏ, ଗୁଡ଼୍ ବାଏ।